ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ଗୋଟେ ମୁଁ ନୂଆ ପ୍ରକାରର ପିଠା ବନେଇବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଦେଖିଲେ ଜାଣିବେ କେଉଁ ପିଠା। ସେଥିପାଇଁ ମୁଁ ନେଇଛି ଦେଖନ୍ତୁ 4ଟି ଆମ୍ବ, ଆଉ ସେଟା ଆମ୍ବର ପିଠା ବନେଇବି। ସେଥିପାଇଁ ମୁଁ ଦେଶୀ ଆମ୍ବ ନେଇଛି। ଦେଶୀ ଆମ୍ବକୁ ଏହିପରି ଭାବରେ 4-5ଟା ଯେତିକି ହଉ ନେଇଯିବେ। ତାକୁ ଏହିପରି ଭାବରେ ତାକୁ ଛୁରୀରେ ମୁଁ କାଟିନେଲି ଆଉ ଚାମଚ ସାହାଯ୍ୟରେ ତାର ସବୁ ପଲ୍ପ ସବୁ ବାହାର କରିନେଲି। ଦେଖନ୍ତୁ, ଏହିପରି ଭାବରେ ସବୁତକ ପଲ୍ପ ମୁଁ ବାହାର କରିନେଲି। ତାପରେ ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳରେ ବନେଇବି। ଅରୁଆ ଚାଉଳକୁ ମୁଁ 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ବତୁରିଲା ପରେ ତାକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। 1 କପ୍ ଅରୁଆ ଚାଉଳରେ 2 କପ୍ ଆମ୍ବର ପଲ୍ପ ଦେଇଦେଲି ଆଉ 2 ଚାମଚ ଚିନି ଦେଉଛି, କାହିଁକି ନା ଆମ୍ବଟି ବହୁତ ହି ମିଠା। ଆପଣମାନଙ୍କୁ ଯଦି ଆମ୍ବ ଅଳ୍ପ ମିଠା ଥିବ, ତାହେଲେ ଅଧିକା ଟିକେ ଚିନି ଦେଇପାରିବେ। ଆଉ ମିଠାଟିକୁ ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇ ବିଲକୁଲ ହିଁ ପାଣି ଦେଉନି। ପାଣି ନ ଦେଇ ଏହିପରି ଭାବରେ ଚିକଣ କରି ମୁଁ ବାଟି ନେଲି। ଦେଖନ୍ତୁ, ଏହିପରି ଭାବରେ ଚିକଣ କରି ବାଟି ନେଲା ପରେ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିନେଲି ଆଉ ତାକୁ ଗ୍ରାଇଣ୍ଡର ଜାରଟା ଧୋଇ ଅଳ୍ପ ଟିକେ ମୁଁ ପାଣି ଦେଇଦେବି। ଏ ପିଠାଟି ବହୁତ ହି ଟେଷ୍ଟି। ଆପଣମାନେ ବନେଇ ଖାଇଲେ ତା'ର ଟେଷ୍ଟଟି ଜାଣିପାରିବେ। ଆଉ ଦେଖନ୍ତୁ, ଏହିପରି ଭାବରେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ତାପରେ ମଇଦା 4 ଚାମଚ ଦେଉଛି। ଛୋଟ ଚାମଚରେ 4 ଚାମଚ ମଇଦା ମୁଁ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ମଇଦାଟାକୁ ତାକୁ ଗୋଳେଇ ଦେଲେ, ମଇଦା ଦେଲେ ପିଠାଟି ପୁରା ସ୍ପଞ୍ଜ ଭଳିଆ ନରମ ହେବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ତାପରେ ମୁଁ ଟିକେ ଖାଇବା ସୋଡ଼ା ଦେଉଛି। ଆପଣମାନେ ଚାହିଁଲେ ଖାଇବା ସୋଡ଼ା ଦେଲେ ବି ଚଳିବ, ନଦେଲେ ମଧ୍ୟ ଚଳିବ। ତାକୁ ଭଲ ଭାବରେ ମୁଁ ଏହିପରି ଭାବରେ ଗୋଳେଇ ନେଉଛି ଆଉ ତାକୁ ପୁରା ଭଲ କି ଫେଣ୍ଟିବାକୁ ପଡ଼ିବ। ଭଲ କି ଗୋଳେଇ ନେଲେ ତାପରେ ଦେଖନ୍ତୁ, ଥିକନେସଟା ଆମର ଏହିପରି ଭାବରେ ରହିବ। ବେଶୀ ପତଳା ହେବ ବ୍ୟାଟର ହେବନି କି ବେଶୀ ମୋଟା ବ୍ୟାଟର ହେବନି। ଦେଖନ୍ତୁ, ଏହିପରି ହେଲା ପରେ ମୁଁ କଢ଼େଇ ବସେଇବି। ତା ଦେହରେ ମୁଁ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଗରମ ହେଇଗଲା। ତା ଦେହରେ 1 ଚାମଚ ବ୍ୟାଟର ସେଥିରେ ଦେଇଦେଲି। ଦେଖନ୍ତୁ, ଦେଲା ପରେ ସେଇଟା ଏହିପରି ଭାବରେ ତାକୁ ମୁଁ ଉପର ତଳ ଓଲଟା ଓଲଟି କରିବି। ଟିକେ ଲାଲି ଲାଲି ହେଇ ଆସିଲେ 2-3 ମିନିଟ୍ ଟାଇମ୍ ଲାଗିବ। 2-3 ମିନିଟ୍ ଭିତରେ ଆମର ପିଠାଟି ପୁରାପୁରି ଭାବରେ ରେଡ଼ି ହେଇଯିବ। ଆପଣମାନେ ନିଶ୍ଚୟ ଏଟାକୁ ବନେଇବେ, ଖାଇବାକୁ ବହୁତ ହି ଟେଷ୍ଟି ଆଉ ଏଇଟା ନୂଆ ଟେଷ୍ଟ ଗୋଟେ ଆପଣମାନେ ପାଇବେ। ସେଥିପାଇଁ ଏଇଟା ସନ୍ଧ୍ୟାବେଳେ ଯେତେବେଳେ ଚା ପିଉଛନ୍ତି, ସେଇ ଟାଇମ୍ରେ ଆପଣମାନେ ବିସ୍କୁଟ୍ ଖାଉଛନ୍ତି କି କେକ୍ ଖାଉଛନ୍ତି, ଏହିପରି ଭାବରେ ବନେଇ ତା ସାଙ୍ଗରେ ଖାଆନ୍ତୁ। ଏଇଟା ପୁରାପୁରି ଭାବରେ ନୂଆ ପ୍ରକାର ପିଠା। ଏଇଟା ଖାଇ ଯଦି ଭଲ ଲାଗିଲା, ଆପଣମାନେ ମୋତେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ମୋ ଚ୍ୟାନେଲଟିକୁ ଟିକେ ଲାଇକ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ପିଠାଟି ବହୁତ ହି ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ସବୁ ପିଠାକୁ ଲାଲି ଲାଲି କରି ଛାଣି ନେବି। ଏହିପରି ଭାବରେ ଦେଖନ୍ତୁ, 1 ଚାମଚ କି 1.5 ଚାମଚ ଦେଇ ମୁଁ ତାକୁ ଏହିପରି ଭାବରେ ତାକୁ ପିଠାଟିକୁ ଛାଣି ନେଉଛି। ଏହିପରି ଭାବେ ସବୁତକ ପିଠା ପ୍ରସ୍ତୁତ ହେଇଗଲା। ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ହେଉଛି ନୂଆ ପ୍ରକାର ଗୋଟେ ଆମ୍ବର ରେସିପି। ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ଆପଣ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ପିଠାଟି ପୁରାପୁରି ରେଡ଼ି ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ରହିଲି,